ଆପଣ କାନ୍ଦିଲେ, ଦୁଃଖ କଲେ ଯାହାକୁ ଫରକ ପଡୁନି, ଆପଣଙ୍କ ଭାବନାକୁ ଯିଏ ବୁଝିପାରୁନି, ଜାଣିପାରୁନି, ତା ପାଇଁ ଆପଣ କେତେ ଦୁଃଖରେ ଅଛନ୍ତି, ତାକୁ ପାଇବା ପାଇଁ କେତେ କଷ୍ଟ ଭୋଗୁଛନ୍ତି, ଏମିତି କ'ଣ କଲେ ସେ ମଣିଷ ବୁଝିପାରିବ, ତାକୁ ଫରକ ପଡ଼ିବ, ଆପଣଙ୍କୁ ପାଇବା ପାଇଁ ସେ କାନ୍ଦିବ? ଚାଲନ୍ତୁ, ଆଜି ଭିଡିଓରେ ଦୁଇଟି ସିମ୍ପଲ ପଏଣ୍ଟରେ ଏ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ପଏଣ୍ଟ ନମ୍ବର 1, ଆପଣଙ୍କୁ ଗୋଟିଏ କାମ କରିବା ଦରକାର। ନିଜ ଇମୋସନ୍ସ ତା ପାଖରେ ଲୁଚାଇବାକୁ ପଡ଼ିବ। ଅର୍ଥାତ୍ ତାକୁ ପାଇବା ପାଇଁ ଆପଣଙ୍କର ଯେଉଁ ବ୍ୟାକୁଳତା ରହିଛି, ତା ବିଷୟରେ ଆପଣଙ୍କର ଯେଉଁ ଭାବନା ଆସୁଛି, ତା ସହିତ କଥା ହୋଇ ନପାରିଲେ ଆପଣଙ୍କୁ ଯେଉଁ କଷ୍ଟ ହେଉଛି, ତା ସହିତ ଦେଖା ହୋଇ ନପାରିଲେ ଆପଣଙ୍କୁ ଯେଉଁ ଦୁଃଖ ଲାଗୁଛି, ଏ ଦୁଃଖକୁ ତାକୁ ଜଣାଇବା ଦରକାର ନାହିଁ, ବରଂ ତାଠାରୁ ଲୁଚାଇ ରଖିବା ଦରକାର। ଏପରି କଲେ କ'ଣ ହୁଏ ନା, ଆପଣଙ୍କ ଆଟିଟ୍ୟୁଡ ପାର୍ଟନରକୁ ବହୁତ ବାଧିବ ଆଉ ଆପଣ ଧୀରେ ଧୀରେ ସଫଳ ହେବାକୁ ଲାଗିବେ। କିନ୍ତୁ ଆପଣ ଏପରି କରନ୍ତିନି। ନିଜ ଦୁଃଖକୁ, ନିଜ କଷ୍ଟକୁ, ନିଜ ଭାବନାକୁ, ନିଜ ଲୁହକୁ ତାକୁ ବାରମ୍ବାର ଶୋ କରନ୍ତି। ଭାବନ୍ତି ଏପରି କଲେ ସେ ମୋତେ ବହୁତ ଭଲ ପାଇବ, ମୋ ପ୍ରତି ତା ମନ ବଦଳିଯିବ। ତାକୁ ନେଇ ଆପଣଙ୍କର ଯେଉଁ ଭାବନା ଆସେ, ଆପଣ ଯେଉଁ ଭାବପ୍ରବଣ ହୋଇଯାଆନ୍ତି, ଏ କଥା ପାର୍ଟନରକୁ ସଙ୍ଗେ ସଙ୍ଗେ କହିଦିଅନ୍ତି। ଏପରି କହିବା ଦ୍ୱାରା ସେ ଜାଣିପାରେ ଏ ମଣିଷ ମୋତେ ଏତେ ଭଲ ପାଉଛି ଯେ ମୋ ବିନା ବଞ୍ଚିପାରିବନି। ଆପଣଙ୍କୁ ନିଜ ଭାବନା ଜଣାଇବା ତାର ଆଉ ଦରକାର ପଡ଼େନି। ଯେଉଁ ଦିନଠାରୁ ଆପଣ ନିଜ ଇମୋସନ୍ସ ତାକୁ ଲୁଚାଇବା ଷ୍ଟାର୍ଟ କରିବେ ନା, ତାର କିଛି ଦିନ ପରେ ସାମ୍ନାବାଲା ତାର ଇମୋସନ୍ସ ଆପଣଙ୍କୁ ଜଣାଇବା ଆରମ୍ଭ କରିଦେବ। ପଏଣ୍ଟ ନମ୍ବର 2, ଆପଣଙ୍କୁ ଧୈର୍ଯ୍ୟର ସହିତ ପାର୍ଟନରର ସାମ୍ନା କରିବା ଦରକାର। ଆପଣଙ୍କ ପାଖରେ ଯଦି ଧୈର୍ଯ୍ୟ ନାହିଁ, ପେସେନ୍ସ ନାହିଁ, ତ ଆପଣ ଗୋଟେ ପ୍ରେମ ରୋଗୀ ସହିତ ସମାନ ହୋଇଗଲେ। ରିଲେସନସିପରେ ଆପଣଙ୍କୁ ପ୍ରତି ଷ୍ଟେପରେ ପେସେନ୍ସ ରଖିବାକୁ ପଡ଼ିବ। ଯେତେ ଅଧିକ ପେସେନ୍ସ ରଖିବେ, ସେତେ ସଫଳ ହେବେ। ଏ ଶବ୍ଦ ଶୁଣିବାକୁ ବହୁତ ଛୋଟ ଲାଗୁଛି ସତ, ହେଲେ ଏହାକୁ ପାଳନ କଲେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଏତେ କଷ୍ଟ ସହି ଯଦି ଏହାକୁ କରିବେ ନା, ଏହା ବଦଳରେ ଆପଣଙ୍କୁ ସବୁଠାରୁ ବଡ଼ ବେନିଫିଟ୍ସ ମିଳିବ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ଥ୍ରୁ ବୁଝିବାକୁ ଚେଷ୍ଟା କରିବା। ଧରନ୍ତୁ ସାମ୍ନାବାଲା କହିଲା, ତୁମେ ଏଇ ଜାଗାକୁ ଆସ, ବସି କଥା ହେବା, ଟିକେ ଖୁସି ମଜା କରିବା। ଏ କଥା ଶୁଣି ଆପଣ ବହୁତ ଖୁସି ହୋଇଯାଆନ୍ତି। ନିଜ ଖୁସିକୁ, ନିଜ ଭାବନାକୁ ତା ଆଗରେ କହିଦିଅନ୍ତି। ନିଜକୁ ସଂଯତ ରଖିପାରନ୍ତିନି। ନିଜ ମନ କଥା ସଙ୍ଗେ ସଙ୍ଗେ ଜଣାଇ ଦିଅନ୍ତି। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତା ପାଖକୁ ଯିବା ପାଇଁ ଏତେ ଖୁସି ହେବା କିମ୍ବା ଏତେ ବ୍ୟାକୁଳ ହୋଇଯିବା ଦରକାର ନାହିଁ, ବରଂ ତା କଥାରେ ଏତେ ଶୀଘ୍ର ରାଜି ନ ହେବା ଦରକାର। କାହିଁକି ନା ଯେଉଁ ଜିନିଷ ଏତେ ସହଜରେ ମିଳିଯାଏ, ତାକୁ ପାଇବା ପାଇଁ କେହି ଏଫର୍ଟସ ଲଗାନ୍ତିନି। ତେଣୁ ଆପଣଙ୍କୁ ବି ସେହିପରି କରିବା ଦରକାର। ଆପଣଙ୍କୁ ରାଜି କରିବା ପାଇଁ ତାକୁ ଏଫର୍ଟସ ଲଗାଇବା ଦରକାର। ସେ କହିଦେଲା ଆଉ ଆପଣ ସଙ୍ଗେ ସଙ୍ଗେ ରାଜି ହୋଇଗଲେ, ଏଇଟା ହିଁ ଆପଣଙ୍କ ପାଇଁ ଭୁଲ ହେଲା। ଆପଣ କହିପାରନ୍ତି, ମୁଁ ଯାଇପାରୁନଥିବାରୁ ବହୁତ ଦୁଃଖିତ। ଏପରି ଯଦି କହିପାରିଲେ କିମ୍ବା କହିବା ପାଇଁ ସାହସ କରିପାରିଲେ, ତ ବିଶ୍ୱାସ କରନ୍ତୁ, ଆପଣ ନିଜ ସିଚୁଏସନକୁ ରିଭର୍ସ କରିବାରେ ସଫଳ ହୋଇଯିବେ।